ଭୋଜିକୁ ନେଇ ଭଙ୍ଗାରୁଜା। କଟକ ସାଲେପୁର ବହୁଗ୍ରାମ ବଜାରରେ ଦୋକାନ ଭଙ୍ଗାରୁଜା ସହ ଉତ୍ତେଜନା ଦେଖାଦେଇଛି। ଏକ ବିବାହ ଭୋଜିରେ ହୋଇଥିବା ଗଣ୍ଡଗୋଳକୁ କେନ୍ଦ୍ର କରି ଏଭଳି ଭଙ୍ଗାରୁଜା ହୋଇଥିବା ଜଣାପଡ଼ିଛି। ଉତ୍ତେଜନାକୁ ଆଖି ଆଗରେ ରଖି ପୋଲିସ ଫୋର୍ସ ମୁତୟନ ହୋଇଛି। ପୂର୍ବରୁ ବହୁଗ୍ରାମ ଏବଂ ବିଶ୍ୱନାଥପୁର ଗାଁ ମଧ୍ୟରେ ବିବାଦ ପୂର୍ବରୁ ରହିଥିଲା। ଯାହା ସୂଚନା ରହିଛି, ଏକ ବିବାହ ଭୋଜିକୁ ନେଇ ଭଙ୍ଗାରୁଜା ହୋଇଛି। କଟକ ସାଲେପୁର ବହୁଗ୍ରାମ ବଜାରରେ ଦୋକାନ ଭଙ୍ଗାରୁଜା ସହ ଉତ୍ତେଜନା ଦେଖାଦେଇଛି। ଏକ ବିବାହ ଭୋଜିରେ ହୋଇଥିବା ଗଣ୍ଡଗୋଳକୁ କେନ୍ଦ୍ର କରି ଏଭଳି ଭଙ୍ଗାରୁଜା ହୋଇଥିବା ଜଣାପଡ଼ିଛି। ଉତ୍ତେଜନାକୁ ଆଖି ଆଗରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଯେଉଁ ଘଟଣା ଘଟିଛି, ଏକ ବିବାହ ଭୋଜିକୁ କେନ୍ଦ୍ର କରି ଏଭଳି ଗୋଟେ ଗଣ୍ଡଗୋଳ ହୋଇଥିବାର ଅନୁମାନ କରାଯାଉଛି। ପ୍ରକୃତ ପକ୍ଷେ କାରଣ କ'ଣ, କେଉଁ ପରିସ୍ଥିତିରେ ଏମିତି ଗୋଟେ ଗଣ୍ଡଗୋଳ ଘଟିଛି, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯାହା ଆପଣ ସୂଚନା ଦଉଥିଲେ, ଗୋଟେ ବିବାହ ଭୋଜି ଖାଇବାକୁ ନେଇ ଗଣ୍ଡଗୋଳ ହେଇଛି ଦୁଇଟି ଗାଁ ଭିତରେ, ବିଶ୍ୱନାଥପୁର ଏବଂ ବହୁଗ୍ରାମ। ଏଇ ଦୁଇଟି ଗାଁ ଭିତରେ ଯୋଉ ସଂଘର୍ଷ ହେଇଛି, ବିବାହ ଭୋଜି ଖାଇବା ପାଇଁ କିଛି ବରଯାତ୍ରୀ ଆସିଥିଲେ ଏବଂ ବିଶ୍ୱନାଥପୁରର ଯିଏ ବିବାହ ଭୋଜିରେ ବଣ୍ଟା କଣ୍ଟା ଦାୟିତ୍ୱରେ ଥିଲେ, ସେମାନେ ଭୋଜିରେ ବାଢୁଥିଲେ। ତେଣୁ ବରଯାତ୍ରୀ ଏବଂ ବିଶ୍ୱନାଥପୁର ଗାଁର କିଛି ଯୁବକଙ୍କ ସହିତ ତାଙ୍କର ଗୋଟେ ବଚସା ହେଇଥିଲା, ଗଣ୍ଡଗୋଳ ହେଇଥିଲା। ଏ ସମ୍ପର୍କିତ ଘଟଣାକୁ ନେଇ ଜଗତପୁର ଥାନାରେ ମଧ୍ୟ ଏଫଆଇଆର ମଧ୍ୟ ହେଇଥିଲା। ତେବେ ଏ ଘଟଣା 2-3 ଦିନ ଯାଇଥିଲେ ମଧ୍ୟ ପୁଲିସର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ନେଇ ଉଭୟ ଗାଁ ଭିତରେ ବଚସା ହେଇଥିଲା ଗତକାଲି ବିଳମ୍ବିତ ରାତିରେ ଏବଂ ବହୁଗ୍ରାମ ବଜାରରେ ଏହି ବଚସା ହେଇଥିଲା। ବଚସା ଧୀରେ ଧୀରେ ଗଣ୍ଡଗୋଳର ରୂପ ନେଇଥିଲା ଏବଂ ଉଭୟ ପକ୍ଷର, ଯେହେତୁ ବହୁଗ୍ରାମ ବଜାରରେ ଉଭୟ ଗାଁର ଦୋକାନ ବଜାର ଅଛି, ତେଣୁ ଦୋକାନ ବଜାର ଭଙ୍ଗାଭଙ୍ଗି ହେଇଥିଲା। ତିନିଟି ଦୋକାନ ଭଙ୍ଗାଭଙ୍ଗି ହେଇଛି। ଏ ଘଟଣାକୁ ନେଇ ଗଣ୍ଡଗୋଳ ମଧ୍ୟ ହେଇଛି। ତେବେ ଆମ ପାଖରେ ସୂଚନା ନେଇ ଯେ କୌଣସି ଗୁରୁତର ହବା କିମ୍ବା କଟକ ମେଡିକାଲରେ ରହି ଚିକିତ୍ସିତ ହବା, ତଥାପି ଗଣ୍ଡଗୋଳ ହେଇଛି। ଏବଂ ଯେହେତୁ ଏ ଜାଗାରେ ଚାପା ଉତ୍ତେଜନା ଲାଗି ରହିଛି, ତେଣୁ କମିଶନରେଟ ପୁଲିସ ଏଠାରେ ମୁତୟନ ଅଛି, ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ଅଛି। ଚାପା ଉତ୍ତେଜନା ଲାଗି ରହିଛି।